ତାହେଲେ ମୁଁ କାକି ହେବି।
ହଁ।
କାକି କାର ହବୁ?
ଆଉ କିଛି ହବ, ଆଉ କିଛି ହବ।
ମା ହବୁ।
ହଁ, ସେ ଖୁସି ଖବରଟା କହୁନ, ଆମେ ଶୁଣିବାର ଅଛି ତମ ମୁହଁରୁ। କଣ ଖୁସି ଖବରଟା କୁହ।
ଆମେ ତ ଖୁସି, ତମେ ଡରୁଛ କଣ?
ଦେଖ।
କାହାରି ପାଟରୁ ନାଳ ଗଲାଣି, ମୁଁ ଖାଉଛି ନା।
ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପ୍ରଥମେ ତ ଆପଣଙ୍କୁ ସରି, କାହିଁକି ନା 2 ଦିନ ହେଲା ଭିଡ଼ିଓ ଆସୁନଥିଲା। ଆକ୍ଚୁଆଲି କିଛି କାରଣ ଅଛି ଯାହାକି ଆପଣଙ୍କୁ ଏବେ ମୁଁ ସେୟାର କରିପାରିବିନି, ତ ଆଗକୁ ନିହାତି ମୁଁ କରିଦେବି, କାହିଁକି ଭିଡ଼ିଓ ଆସୁନଥିଲା। ଆଉ ଦେଖିପାରୁଥିବେ ଶାଶୁ ବୋହୂ ନା ଦେଉଛନ୍ତି ଗଛରେ ପାଣି। ଆକ୍ଚୁଆଲି ଶାଶୁ ବୋହୂ ଖାଲି ଦେଖୁଛନ୍ତି ଏଠି, ଦବା ଲୋକ ଦେଖିଛନ୍ତି ନା, ସେଠି ଯାଇ ଦେଉଛ ଦେଖ। ହଁ, ପାତ ହାତ ଥଣ୍ଡା ହାତ ମାରିଥିଲ। ଦେଖ, ଶାଶୁ ବୋହୂ ଏଠି ଖାଲି ଆସି ରହିଛନ୍ତି ଠିଆ ହେଇକି। ଆଉ ଦେଖ, ଖଟିଆ ଲୋକ ଖଟୁଛନ୍ତି, ଦେଖ କେଠି ଖଟୁଛନ୍ତି ଦେଖିଛ ବାବା ତ।
ତମେ ଦେଇଛ, ମୁଁ ତ ଦେଉଥିଲି ବସିକି।
ମୁଁ ଦଉଥିଲି।
ଏ ହେ।
ବାବୁରୁ ଦେଖୁଛ, ତମେ ତାଙ୍କ ନାଁରେ ପ୍ରଶଂସା କରୁନ ବୋଲି।
ତ ଯାଅ ସେଠି ପାଣି ଏଠି ବୋହି ନେଇଯାଉ। ଦମକଳ ପାଣି ସରିଗଲା। ଦେଖ, ବାବାଙ୍କୁ ଘୁଷୁରୀ ଭଳିଆ ଖଟଉଛି ବାବା। ବାବା, ତମ ମାଇର ଖଟଉଛି। ଆଉ ଦେଖ, ଶାଶୁ ଏଠି ଠିଆ ହେଇକି ହି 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 ହଉଛନ୍ତି। ଆଉ ସେଠି କିସ କରୁଛ? ଠିଆ ହେଇକି ଏଠି କିଛି କାମ ଫାମ କରୁନା।
ଉଦା କରନି।
ହଁ ନା, ତାପରେ ମୁଁ ଜାଣିଛି କିସ କରିବି ଜାଣିଛୁ। ହଁ, ତାପରେ ମୁଁ ଖାଲି ଉଦା ହୁଏ। ହଁ, ମତେ
ନା, ଉଦା କରିବନି, ଛାଡ଼, ପାଗଳ ନାହିଁ।
ହୁଁ, ଖାଲି ଓଦା ହୁଏ, ତା ଚାନ୍ଦି ଏଇଠି ବୁଡେଇ ଦେଇ ଗଡ଼ିଆ ଭିତରେ। ହଁ ନା। ମା ତ ଓଦା କଲା।
ଆଜି ମୋ ମୁଣ୍ଡ ସଫା କରୁଛି।
ଏଇ ଅନାନେ, ଓଦା କରନା। ଇଏ ଆକ୍ଚୁଆଲି ଇଏ ଖାଲି ହେ ହେ ଫେ ଫେ ହେଇତେ ଆଇଛନ୍ତି, ଆଉ କିଛି ନାହିଁ। ଖଟିଆ ଲୋକ ଖଟୁଛି।
କୁଢି ଯିଏ କୁଢିନି ନା କୁଢି।
ହଁ।
ସେ ସେଇଆ ଠିକରେ କଲା ସରିବ, ଘର କୋଣ ବସିଆ।
କେତେ କଷ୍ଟରେ ବାବା ପାଣି ଦଉଛି ସେଇଠି, ଦି ଜଣ ହିଁ ଏଇ ପଳେଇଲାଣି ମା, କହି କହି ପଳେଇଲାଣି ଦେଖିଲ।
ଅଧ ବାଲ୍ଟି ନେ, ଗୋଟେ ବାଲ୍ଟି ଚାରି ପାଞ୍ଚଟା ମୁଁ ଲାଗୁଛି। ପାଣି ଦେଲେ ଭାରି ଅଭାବ।
ପଳେଇଲା।
ପାଣି ଭାରି ଅଭାବ।
ଆଉ ଦେଖ ବିଲାତି ଦେଖ କେତେ ବଡ଼ ବଡ଼ ହେଇଗଲାଣି ଦେଖିଛ। ଶାଗ ବହୁତ ବଡ଼ ହେଇଗଲାଣି, ତେବେ ପାଚିଲାଣି ବିଲାତି ଯେହେତୁ। ତ ସେଥିପାଇଁ ଶୁଣିବା ସବୁଦିନ ଗଛରେ ପାଣି ଦିଆହେଉଛି, କାହିଁକିନା ଯଦି ବିଲାତି ପାଣି ନ ଦିଆଯିବ ମାନେ ବିଲାତି ସେ ଗ୍ରୋ ହେଇପାରିବନି। ତ ସେଥିପାଇଁ ସବୁଦିନ ପାଣି ଦିଆହେଉଛି। ଆଉ ଦେଖ, ଶାଶୁ ଖାଲି କେରେ କେରେ ହଉଛନ୍ତି ଦେଖ।
ସେଠି ନାଗିଛନ୍ତି ଖାଇକି ହଜମ କରିବା କିସ କାମ କରିନେ ସିନା ହଜମ ହୁଅନ୍ତା।
ଖାଲି କୁଲି କୁଲି ହଉଛନ୍ତି ଦେଖ।
ଖାଇ ହଜମ ହୁଅନା ସିନା। ଦେଖ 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 ଦେଖ।
କହୁଛନ୍ତି ନିଜେ ନିଜେ ଆନିଭର୍ସରୀ, ମତେ କହୁଛନ୍ତି ମୋ ଆନିଭର୍ସରୀ ମତେ ଗୋଟେ ସୁନାର ପୋଲା କରିଦବ। ନିଜେ ନିଜେ ମାଗୁଛନ୍ତି ମତେ ଗିଫ୍ଟ।
ଏଇ ତ କାମ ଦେଇଛି ନାଇଁ କି?
ମତେ କହୁଛନ୍ତି କିଏ ଗିଫ୍ଟ ମାଗେ ନା, ମତେ ଗିଫ୍ଟ ମାଗୁଛନ୍ତି, ମତେ କେକ୍ କାଟିବୁ ମତେ।
ଓ ମା, ଆନିଭର୍ସରୀ କେତେ ଦିନ ରହିଲାଣି? ଆଉ ସେ ଚାଲିଲାଣି, ସେ ଦୌଡ଼ି ପଳେଇଲାଣି। ଆଉ ଭାଉଜ ତାଙ୍କର ଶୁଣିଆ ଲାଗି ଯାଇଛନ୍ତି ସଫେଇ ଅଭିଯାନରେ। ଏତିକି ଧୂଳି ବାହାରିଲା ନା, ସେ ମା ଛୁଆ ଖରି ତ ଆହୁରି ଧୂଳି ବାହାରିବ। ଆଉ ବାହାରିବ ନା? ଆଉ ବାହାରିବ ନା? ଯଦି ବାହାରିଲା ପୁଣି ମାରୁଛ କା ଝାଡ଼ୁ ମାରିବନି ତ, ପୁଣି ମା ଡାକିବି ନା ଶୁଣିଆ ଡାକିବେନି ନା? ବୁଝ, ମା ଯଦି ପୁଣି ଝାଡ଼ୁ ମାରିବ, ଯେତିକି ସେ ଧୂଳି କାଢୁଛନ୍ତି ଆଉ ସେତିକି ଧୂଳି ବାହାରିବ। ଏମିତି ଗାଡ଼ିରୁ କାଢ଼ିବେ। ହଁ ନା, ମା ଖାଲି ଝାଡ଼ୁ ମାରିବ, ସେ ବାହାରିବ ଧୂଳି। ମୁଁ ଧୂଳି ଝାଡ଼ୁ ମାରିବ, ଧୂଳି ବାହାରିବ, ବୁଝଛ ନା? ହଁ, ଦିଅ, ଯଦି ବାହାରିଲା ତାପରେ ମା ଆସିବ, ଝାଡ଼ୁ ମାରିନା ଆହୁରି ଭଲ ବାହାରିନ।
ଏତେ ବାହାରିଲାଣି, ଆଉ କୋଉଠି ଅଛି?
ଏତିକି ବାହାରିଛି, ଆହୁରି ବାହାରିବା କଥା। ଆଉ ତମେ କାଢ଼ି ପାରୁନ।
ଥଣ୍ଡା ହେଇଯିବ।
ନାକରୁ ତ ଗଙ୍ଗା ଯମୁନା ବହି ହଉଛି, ଆଉ ତମେ ତାକୁ ଦେଖିବ ନା ଝାଡ଼ୁ ସେଠି ଧୂଳି ଦେଖିବ? ପାଣି ନୁହେଁ, ଗଙ୍ଗା ଯମୁନା। ବୁଝିପାରୁନ କଥା। ସରସ୍ୱତୀ ବାବୁ ବୁଡ଼ିଗଲେଣି, ନାହାନ୍ତି ଆଉ।
ସେଠୁ ଗାଡ଼ିଏ ତ ସେଠୁ କାନ ଭଲ ଖାଲି ମା କଥା କହିଦେଲା, ଡରିକି ଭଲ ଝାଡ଼ୁ ମରା ହଉଛି। ସାଇନ।
ଧନ, ଆବା କର ଯାଇକି ବାବାଙ୍କୁ ମାରିବନି ଗଗ କଥା।
ଏ ସାଇନ, ଆବା କର, ଏଠି ଆସ, ଆସ। ଆଖି କାଲି ସେ ଥିରି ପଳେଇଲା। ଏଇ ଲୋ, କିଛ ବାଜିଲାଣି ଲୋ ବାବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ହଁ, ସାଇନ ଦୁଷ୍ଟ ହଉଛି। ହଁ, ଦୁଷ୍ଟ ହଉଛି ସାଇନ। ହଁ, ଗଗ ଛୁଆ ସାଇନ। ହଁ, ଗଗ ଛୁଆ, ଗଗ ଛୁଆ ନା ନାଇଁ ନାଇଁ, ପଳେଇଲା। ନାଇଁ ନାଇଁ, କେଇଠି ଆବା କର ଏଠି। ଆଉ ତମେ ତ ମାରିଥିଲ ନା? ଆବା କଲା, ଆବା କଲା, ଆବା କରିଦିଅ।
ପୁଣି ମାରିବ ଏବେ।
ଆବା, ହଁ, ଆଉ ଗୋଟେ ଆବା, ହଁ, ଆବା, ହଁ, ଆବା, ଆଉ ଗୋଟେ, ହଁ, ଆଉ ଗୋଟେ, ଆଉ ଗୋଟେ,
ସାଉଣ୍ଡ ବାହାରୁନି। ମାରିଲା ତ ସାଉଣ୍ଡ ବାହାରୁଛି।
ହଁ, ଆବା, ହଁ, ଆବା, ହଁ, ଆଉ ଥରେ, ଆଉ ଥରେ। ଆବା, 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 ଆବା।
ଧୀରେ ଧୀରେ ମାରୁଛି।
ଆବା, ଫେର ମାଇଲା। ଆବା କରିଦିଅ, ଆବା, ଆବା, ହଁ, ଆବା, ହଁ। ଗେଲ କରିଦିଅ ଆବା, ଆବା କରିଦିଅ ଗୋଟେ। ଓ ଲୋ, ତେଲ ମାରା ଶିଖିଛି।
ଧନ, ବାବାଙ୍କ ନାକ ଟିକେ ପୋଛି ଦିଅନି।
ନାକ ବୁଝ ବାବା, ନାକ ବୁଝ।
ତମେ ତେଲ ମାରିବା କଥା କହିଲ, ସେ ତେଲ ମାରୁଛି।
ତେଲ, ତେଲ ମାରୁଛ।
ତମେ କହିଲ ତେଲ ମାରୁଛୁ।
ନାକ ବୁଝ, ନାକ ବୁଝ, ନାକ ବୁଝି ଦିଅ। ଓ, ନାକ ବୁଝ, ନାକ, ନାକ।
ନହେଲେ ବାବାଙ୍କ ନାକ ପୋଛି ଦିଅ।
ଆଖିରେ ନାକ, ନାକ।
ସେ ତମର ଆଖି କରିବେ। ବାବା ଡରାନ୍ତି ନା, ସେ ତମକୁ କହୁଛି ଡରାନ୍ତି। ଖେଞ୍ଚି ଦଉଛି ଆଖିଟାକୁ ଏଥର।
ଖାଇଛି, ଫଟେଇ ଦବ ଆଖିଟାକୁ ସେ। ତା ମୁହଁ ଟିକେ ଦେଖ। ଇଲୋ ବାବା, କି ଇ ଗୋଟେ ଆଖି ମାରିଦିଅ, ଟିକେ ଆଖି ମାରିଦିଅ, ଟିକେ ଆଖି ମାରିଦିଅ। ଏଇଠି, ଏଇଠି ଆଖି ମାରିଦିଅ। ହଁ, ଟିକେ ଆଖି ମାରିଦିଅ, ଟିକେ ଆଖି ମାରିଦିଅ, ଟିକେ ଆଖି ମାରିଦିଅ। ହଁ, ବାବା, ବାବା, ଆଖି ମାରିଦିଅ। ଓଲୋ ମି ମାଉସୀ।
ନି।
ବାପା, ମାଉସୀ, ବାପ।
ଧନ, ମାଉସୀ।
ମାଉସୀ କହିଦିଅ, ମାଉସୀ।
ତେଲ ମାରୁଛି ବା। ତମେ ଯୋଉ ତେଲ ମାରିବା କଥା କହିଲ ତ। ଏ ଦିଅ, ସେଠି ତେଲ ଅଛି, ଦିଅ ତାକୁ।
ତେଲ ମାରିବ।
ତ ଦିଅ ତେଲ ଆଣ, ସେ କେମିତି ଲଗେଇବ ଦେଖ।
ଅଛି ବଲ, ଛୁଇଛି।
ବାବା, ବାବା, ଆଁ କରିଦେ। ଏଇ ବାବା।
ତେଲ ମରା ଶିଖିଛି ଠିକ।
ପଳେଇଲା ଦୌଡ଼ି। ଓହୋ, ବାବା ଡରେଇବେ ତ।
ଦୌଡ଼ି ଯାଇଛି ବୁଢ଼ୀ। ଯେତେ ଡରେ।
ଯାଇଲେ, ଯାଇଲେ, ଡରେଇ ଦିଅ, ଡରେଇ ଦିଅ। ଆଇଲା, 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 ଆଇଲା।
ହଁ, ହଉ, ଜାମା ପଛେ ଭଲ ବା। ତାକୁ ଭାଇ ଦେଖିକି କହୁଛି ବା, ବାବା କାଇଲ।
ଆସ ଟିକେ ତା ପାଖକୁ, ତା
ବା, ଦେଖିକି କହୁଛି ବା। ଓ କିଛି ହେଲା, ଖୁସି ଯିବ।
କିସ କରୁଛି, ରହିଥା, କିସ କରୁଛି?
ବାପୁଲେ।
ପଡିଯିବ, ପଡିଯିବ, ପଡିଯିବ।
ନା, ମୁଁ ଅଛି। କିସ କରୁଛି ଖାଲି। ଆସ, ଆସ, ଆସ।
ଉଲଉନି ଡରିକି। ପ୍ରଥମ ଥର ସେ ଆଜି ଏକଲା ଏକଲା ଉଲଉଛି, ଡରୁଛି।
ଗୋଡ଼ ପାଇଗଲା।
ଗୋଡ଼।
ଦାଦାଙ୍କ ଗୋଟା ପାଇଯାଇଛି।
ସେଠି ଗୋଡ଼ ଦେଇଦେ ଏଇଲୋ ବାବା।
ଗୋଟା ଖସିଗଲା, ଗୋଡ଼ଟା ଦଉଥିଲା।
ବା ବା।
ପୁଣି ଚଢିବ, ପୁଣି ଦବ ଏଇନା।
ବା।
ଓଷା ଓହ୍ଲେଇବ ସାର୍, ଏକ୍ସରସାଇଜ ଓଷା କରିବ। ଶୋ ଶୋ। ହଁ, ଓହ ମା, ଭଲ ଆଶୀର୍ବାଦଟା ଦେ ହେଲା। ଭାଉଜ, ତମ ଗୋଟେ ଖୁସି ଖବର ଶୁଣିତେ ପାଇଛି ଭାଉଜ।
ମିଛ କଥା।
ଫେର ମିଛ କଥା।
ବାନ୍ତି ହଉ, ଲକ୍ଷ୍ମୀ ହୁଅ, ପୁତ୍ର ବଧୂ ହୁଅ, ଦିଟା ଛୁଆ ଜନ୍ମ କର।
କେତେଟା?
ଦିଟା।
ଦିଟା।
ଗୋଟେ ଝିଅ, ଗୋଟେ ପୁଅ, ଏକାଥରେ।
କାମ ଖତମ।
ଗୋଟେ ଗୁଳିର ଦିଟା ଶିକାର।
ହଉ।
ଯୁଡ଼ା ଛୁଆ।
ନା ନା, ତମ ଖୁସି ଖବରଟା ଦଉନ। ଶୁଣିତେ ପାଇଛି ଗୋଟେ ଖୁସି ଖବର।
ନା ତ, ମିଛ କଥା ମା, ମିଛ କଥା କହୁଛନ୍ତି।
ନା ନା, କହୁନ, ସତ କୁହ। କେବେ କହିଲେ ଖୁସି ଖବରଟା କହୁନ?
ମତେ ଲାଜ।
କୁହ, ଖୁସି ଖବରଟା କୁହ। ମୁଁ ତ ଶୁଣିତେ ପାଇନି, ମୁଁ ତ ପଚାରିଲି।
ତୁ ମତେ କୋଉଠି ପକଉଛୁ? ମତେ କୋଉଠି ପକେଇଲୁ?
କହୁନ, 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 ଖୁସି ଖବର।
ମିଛ କଥା ମା, ମିଛ କଥା କହୁଛ।
କୁହ, କୁହ।
କଣ
ହଁ।
କହୁଥିଲା
ବା? କହିଲା ଆଜି ସନ୍ଧ୍ୟାରେ ସମସ୍ତେ ଗୋଟେ ଖୁସି ଖବର କହିବି।
ହଁ, କୁହ, କୁହ।
ନାଇଁ ତ, ମୁଁ କହିନି।
ଆଉ?
ନା, ମିଛ କଥା କେତେବେଳେ ମୁଁ
କିଏ ମିଠା ଖାଇବ?
ସିଏ କହିଲେ, ମତେ କଣ କହିଲେ ଶୁଣ, କହିଲେ ତମର ଗୋଟେ ପସନ୍ଦ କଥା, ମୁଁ ଗୋଟେ ସନ୍ଧ୍ୟାରେ କଥା କହିମି, ଆଉ ଦାଦାଙ୍କୁ କହିଛି ମିଠା ନେଇକି ଆସିବେ। ମୁଁ କିନ୍ତୁ ଜାଣିନି, କହିଲେ ସନ୍ଧ୍ୟାରେ ସମସ୍ତେ
ମିଛ କଥା ମୁଁ କହିନି।
କି ମିଠା ଆନତେ କହିଛୁ?
ନା, ମିଛ କଥା ମୁଁ କହିନି।
ଦାନାଦାର ନା ରସଗୋଲା?
କାଲା ଜାମୁନ।
ତାର ସେ ତା ପସନ୍ଦର ମିଠା ଖାଇବ।
ଆଜି ଯେ ସିଏ ଖୁସି ଖବର।
କି ଖୁସି ଖବରଟା କହୁନ?
ମୁଁ ସନ୍ଦେଶ ଖାଇମି, ସେ ରାବିଡି ଖାଇବ।
ଖୁସି ଖବର କଣ?
ମୁଁ ଜାଣିବି କି?
କି ମିଛ କଥା କହୁଛନ୍ତି?
ମୁଁ କିନ୍ତୁ ଗେସ୍ କରୁଛି ଗୋଟେ, ସିଏ କିନ୍ତୁ ମତେ କହୁଛନ୍ତି ମୁଁ କହିବିନି।
ନା, କୁହ, କୁହ, ଖୁସି ଖବରଟା କହୁନ ତ।
ଖୁସି ଖବର କହ।
ମତେ କହିଲା, ମୁଁ ସେଇଟା ପଚାରିଲି।
ତମେ କହିବ ନା ଦାଦା କହିବେ, କିଏ କହିବେ?
ତମ ଦାଦା ଆସିଲେ କହିବେ, ମୁଁ କହିବିନି।
ନା, କହୁନ ଖୁସି ଖବରଟା।
ଦାଦା ସବୁ କୁହେ ନାହିଁ।
ହଁ।
ମୁଁ ତ ଜାଣିନି କଣ।
ତୁ ତୋର କହିଛୁ ମିଠା ଆଣତେ, ତୁ କହିବୁନି? ତୋ ମୋର ଶୁଣିଲେ ଭଲ ଲାଗେ।
ମତେ ସେତେବେଳେ ଦିପହରେ ତୋ ସାଙ୍ଗ ହେଇ ଶୋଇଥିଲେ, କହିଲେନି?
ତୋ ମୋର ଶୁଣିଲେ ମତେ ଭଲ ଲାଗେ, କହନି।
ଏ ମା, ତମେ ସେଇଠି ତମ ପୁଅକୁ ହଗିସ୍ ପିନ୍ଧଉଛନ୍ତି, ମତେ କହିଲନି?
ମୁଁ ତ ଦିପହରୁ ଯାଇନି ତମ ପାଖକୁ।
ନା ମା, ପୁଅକୁ ହଗିସ୍ ପିନ୍ଧେଇ ଦେଇଥିଲେ, ମୁଁ ହଗିସ୍ ପିନ୍ଧେଇ ଦେଲି, ସେ ଠିଆ ହେଇଥିଲେ ସେଇଠି। ସେଠି ମତେ କହିଲେ, ଲକ୍ଷ୍ମୀ ଜାଣିଛ ନା ଗୋଟେ
ହଁ, କୁହ, କୁହ, ଖୁସି ଖବରଟା। ରାଜ ନା ଖୁସି ଖବର କହିଲା, ରାଜି ହଉଛନ୍ତି। କହୁନ, କହୁନ, କୁହ, କୁହ।
ହେ, ତମେ ହଉଛ ପଛ ଗୋଟେ ଗୁଳି ମାରିବା ପାଇଁ ନା କଣ?
ଖଟା।
ମା
ମିଛ କଥା।
ସେଦିନ ନା ଏଇ ବାବୁରୁ କଣ କହିଲେ?
ଏ କି କଥା ସତ?
ବାପ ମିଠା କଥାରେ ସେ କକା ମାରିଲାଣି।
କୁହ, କି କୁହ, ଖୁସି ଖବରଟା କୁହ, ଖୁସି ଖବରଟା କୁହ। ନା ନା, ଆମେ ଯେତେବେଳେ ନ ଶୁଣୁଛୁ।
ନା ନା, ମୁଁ କାକି ହେବି।
ହଁ।
ଏଇଟା ସତ କଥା, ଏଇଟା।
ମିଛ କଥା।
ଯାହା ହଉ, ମୁଁ କାକି।
କାକି ହବୁ ତୁ? ପାଗଳ କି ତୁବେ?
ଆଉ
କାକି କେରେ ହବୁ?
ଆଉ କିଛି ହବ, ଆଉ କିଛି ହବ।
ମା ହବୁ?
ହଁ, ସେ ହେଲାନି କି ଆଉ?
ନା ନା, କାକି ହବନି।
ମତେ ସେ କାକି ଡାକିବ, ମୁଁ ଟିକେ କାକି ଡାକ ଶୁଣିବି।
ଅଭଦ୍ର ତୁ।
କାକି ଡାକ ଶୁଣିବି, ମୁଁ ମାମା ଡାକ, ମାମା ଡାକ ଶୁଣୁଛି ଏବେ।
ହଁ, ତମେ କୁହ, ଖୁସି ଖବରଟା କୁହ।
ମୁଁ ଜାଣେ ସେ କହୁଛନ୍ତି ସେ
ବାସ୍, ସେ ଦେଖ ସେ।
କି ଖୁସି ଖବରଟା କହୁନ? ସେ ତ ଯାହା ତା ମନ ଇଚ୍ଛା କହିଦଉଛନ୍ତି।
ମିଛ କଥା, ଲାଜ
ତୋର ମିଠା ଆନତେ କହିଛୁ, ତୋର କି ଖୁସି
ଲାଜ କରୁନ ଟିକେ।
ଭଗବାନ।
ଏ କି ଖୁସି ଖବରଟା କହୁନ ଟିକେ।
ଆରେ, ମିଛ କଥା ତମେ କହିକି ମତେ ଫସେଇ ଦଉଛ ନା କଣ?
କଣ ଫସିବା?
ତୁ ମିଠା ଆନତେ କହିଥିଲୁ।
ନା, ମୁଁ କହିନାହିଁ।
ଲୁଚାଅ ନା, ଦେଖ, ଦିନେ ନା ଦିନେ ବାହାରିବ ସତ କଥା ହେଲା।
ଖୁସି ଖବରଟା କହିଦିଅ।
ତା ଅପେକ୍ଷା ଏବେ କହିଦବା, ଆମେ ଖୁସି ହବା।
ମୁଁ ତ ଜମା ଜାଣିନି, ମୁଁ କହିବି କଣ?
କହୁନ।
ହଁ।
କଣ କହିବି? ତମକୁ କେତେବେଳେ କହିଲି ମୁଁ?
ଖୁସି ଖବରଟା କହୁନ।
ଆଖି ରଙ୍ଗ ଦେଖା ଆଣିକି ତ ଆଖି କାନ ସବୁ ଗଳିଗଲାଣି।
ଯେ ଗଳେଇବା କଥା କହି ଦଉଛି, ସିଏ କଣ କରିବ?
ଆଖି କାନ କାଇଁ ଗଳିଗଲାଣି?
ଦିଦି, ନା ମା, ଜଣ ଜଣକୁ ଜଣେ ହେଲେ କଣ ହବ, ମୋ ଅବସ୍ଥା ଦେଖିକି ଜାଣିପାରୁଥିବ।
ଫୁଲ ବେଜିତି ମୁଁ।
ପଳେଇଲେ।
ତମେ କହିଲେ ୟାର କଣ ମିଛ କଥା?
ତ ଖୁସି ଖବରଟା କହୁନ, ଆମେ ଶୁଣିବାର ଅଛି ତମ ମୁହଁରୁ। କଣ ଖୁସି ଖବରଟା କୁହ।
ଆମେ ତ ଖୁସି, ତମେ ଡରୁଛ କଣ?
ହଁ, ତମେ ଲାଜ କରନି, ଖୁସି ଖବରଟା କହିଦିଅ, ଲାଜ କରନି ହେଲା। ସମସ୍ତେ ଶୁଣିବା ପାଇଁ। ସେଇ ଖୁସିରେ ଖଟା, ହେ ଭଗବାନ, ନିଅ।
ନା, ଖଟା।
ନା ନା, କହିତେ କହିତେ ଉଠେଇ ଆଣିଲେଣି।
ଉଠେଇ ଆଣିଲ।
କାଇଁ କାଇଁ ଖାଇଲେନି ତା ପେଟ ସମସ୍ତେ।
ନା, ମୁଁ କଣ ଖାଉଛି?
ନା, ଶୁଙ୍ଘୁଛ ତମେ, ଶୁଙ୍ଘୁଛ।
ବଢିଆ ବାସି ନା, ବଢିଆ ବାସି। ହଁ, ଖାଇଦିଅ, ହଁ।
ତୁ ହାତ ଧୋଇଛୁ ନା ପୁରା ଦେଲୁଣି ହାତ?
ମୁଁ କିଛି ହାତ ହେଇନଥିଲି।
ଆଉ?
ଝିଅ ହାତ ହେଇଛି।
ଓ।
ଦେଖ ଦେଖ, କାହାରି ପାଟରୁ ନାଳ ଗଲାଣି।
ନା, ମୁଁ ଖାଉଛି ନା।
ଆଉ
ଏଇଟା ମୁଁ ଧରିନି।
କିଛି ତ
ବାବୁ ରାନ୍ଧୁଛନ୍ତି ବୋଲି ତୁ ଖାଉ, ତାର କିଛି ତ ଦାଲ ମତେ କାଲା।
ବାବୁ ଜାଣିଛନ୍ତି।
ଆମେ
ଧର ତମ ଖଟା, ମୁଁ ନେବି।
ମୋ ଦାଦା କହିଥିବୁ ନା।
ଖଟା ଦେଖି ହାତର।
କିଏ କହିଲା?
ଦେଖିଲ, କହିବା ଲୋକ।
ଏଇଟା ତମେ କଣ ପାଇଁ ଦେଲ?
ନେଇଯାଅ, ଟିକେ ଚାଟି ଦେଇଛନ୍ତି ହେଲା। ଏ ଦିଦି, ଅଇଠା କରୁଛ।
ଛତୁ ପଡିଯିବ ରେ।
ଏ ଖାଇଦେଲେ ଲୋ, ଲୁଚେଇ ଖାଇଦେଲେ। ହେ ଭଗବାନ, ଏ ଭଗବାନ।
ମୁଁ ଖାଇଛି ନା, ମିଛ କଥା।
ଆଉ ଦେଖିଆ, ଦେଖିଆ ଟିକେ।
ଏଇ ବା ଥୁଆ ହେଇଛି।
ଏ ଚା ତା ଖଣ୍ଡ ନାହିଁ, ଉଡ଼ିଗଲାଣି, ଥୁଆ ହେଇଛି।
ଦେଖୁଛ, ମତେ ଫୁଲ ବେଶୀ ଟ୍ରେନ ଖଟା ଧରିଛି।
ହଁ।
ହେଲେ ବାପ ଚାଟି ପକଉଛି, ଚାଟି ପକେଇ କହୁଛି ଭୁଲ ବେଜିତି କରୁଛୁ।
ଖାଉଛନ୍ତି ଏମିତି।
ଆଉ ନାହିଁ, ସରିଗଲା, ସରିଗଲା ବା, ସରିଗଲା ଖଟା।
ତମର କଣ ହଉଛି?
ଖାଇଗଲେଣି।
କହିଲେ ବା ଖାଇ ନାହିଁ ବୋଲି ମେସା ଭଳିଆ ଖାଇଛନ୍ତି।
ଏଠି ଖଣ୍ଡେ ପଡିଯାଇଥିଲା, ସେଇଠି ଖସି ପଇଲା।
କି ମିଛ!
ଆଙ୍ଗୁଳି କଣ ବାହାରୁଛି? ମା ସବୁ ଖାଇଦେଲେ।
ବାଟରେ ପୁରା ଦେଇଛନ୍ତି।
ସେ ମା ପୁରା ଛେଲିକି ବାପା, ସେ ପୁରା ଠାକୁର ନାଇଁ ପୁରା ଦେବେ।
ପୁରା ନାଇଁ।
ଛୋଟ ନାଗିବ, ଚାଲା ଚାଲା ଚାଲା।
ଖଟା ଖାଇ ଖାଇକି ପଳେଇଲେ, ଭଗବାନ। ଦେଖା ବାଟି, ଦେଖିଆ, ଦେଖା ବାଟି କାଇଁ।
ମା ଖାଇଦେଲେ। ଏଇଟା ଗୋଟେ ପିଠା ସଙ୍ଗେ ସଙ୍ଗେ ଖତମ।
ନା, ତା ଭିତରଟା ଫିଙ୍ଗିଥାଏ ନା ଆମ୍ବୁଲଟା।
ନା, ଆମେ ଅଛି ଆଉ ରଖିଛେ।
ନା, ମୁଁ ଖାଇସାରିଲିଣି।
ଭଗବାନ, ଏଇଟା ଗୋଟେ ଆମ୍ବୁଲଟା ଖାଇଦେଲେ। ହେ ଭଗବାନ। ଆଉ ଦେଖିପାରୁଥିବେ, ବାବା ଆମର ସେ ବସି ଯାଇଛନ୍ତି ମାଛ କାଟିବାରେ। ମାନେ ମୋ ମାଆକୁ ଟିକେ ଦୟା ଧର୍ମ କିଛି ନାହିଁ, ଦେଇଛ ନା? ମାନେ ବାବାଙ୍କ ହାଲତ ଦେଖ କେମିତି ହେଇଗଲାଣି, ତାପରେ ବି ସେ କହୁଛି ମାଛ କାଟ।
ସେଠି ବସିଛି।
ସେ ଘର
ଛୁଆ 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 ଗେଲ କରୁଛି ଦେଖ।
ଘର ଭିତରେ ବସିକି ଏଠି ମାମିତିକାରି କରୁଛି। ଏଠି କହିଲା ଯାଅ ଏଠି ମାଛ ଖେଳେଇବ।
କହୁଛି ମତେ ଥଣ୍ଡା ହେଇଯାଇଛି, କୋଡ଼ିଏ ହଉଛି। ମୁଁ ଫାଙ୍କା ହଉଛି ମାନେ ତମେ ଚାଲିଯିବ, ମାଛ ଖେଳେଇଦବ, ମୁଁ ଏଠି
ମିଛ ମିଛ, ସବୁ ସତ, ମିଛ କିଛି ନାହିଁ।
ପରିବା କାଟି ତମେ ପଳେଇଯିବ ଏଠି ମାଛଟା।
ପରିବା ବୋଉ ମାନେ କାଟିଦେବେ, କିନ୍ତୁ ସିଏ ଯାଇକି ଖାଲି ଖାଲି ନାକ ପୁରେଇବ ସେଠି। ଯାଇ କହିବେ ମୁଁ କରିଛି ପରା। ହଁ, କିସ କିସ କହିପାରେ?
କହିବି କିସ ଛୁଆ?
ସତ କଥା, ଏଇଟା ସତ କଥା।
ଗୋଟେ କାମ କରିତେ ଦଉନି, ସେ ନିଜେ ଖଟୁଛି।
ଯେହେତୁ ଲୋକ ଦେଖିବେ।
ଦେଖିବେ।
ବାସ୍, ତମେ ସେ ପରିବା କାଟି ପାରିଥାନ୍ତନି? କାଟି ପାରିଥାନ୍ତ?
ମା ମିଛି ମିଛି ବସିଥିଲେ।
ଏଇ ଲୋ।
ଭଲ କଥା।
ଦେଖ, ଭଲ କଥା କିସ ମତେ ପଠେଇବି ପୁରା ବାଧ୍ୟ କରି।
ଯେହେତୁ ଜାଣିଛି ମୁଁ ଭିଡ଼ିଓ କରିଦେବି, ତ ସେଥିପାଇଁ ମା ଯେ ସେଠି ବସି ପଇଲା।
ଖରାପ କରିବ।
ତମେ ମିଛି ମିଛି ଯାଇ ବସିଥିଲ ବା।
ବସିଲା ମିଛି ମିଛିଆ।
ସମସ୍ତେ ପଚାର।
ହଁ, ତ ତୋ ନା ସମସ୍ତେ ମିଛ କହିବେ ନା, ସେ କିସ କହିବ? ଦେଖ ଦେଖ।
ଦେଖ ଦେଖ।
ସିଏ ତାର ଘରେ ତ ରହିଛି, ଏ କଥା କହିଲାଣି।
ଦେଖ।
ଆ ଦେଖ, ଆ ଦେଖ, କେତେ ଦେଖ ମାଛ ନାହିଁ ଦେଇଛ, ଢାଳି ଦଉନ ଏଟା। ତ ଆଜି ଆକ୍ଚୁଆଲି ସମୁଦ୍ର ମାଛ ଅଣା ହେଇଛି। ତ ଆକ୍ଚୁଆଲି ଆଜି ବି କିଣା ହେଇଛି ମାଛ, କାହିଁକିନା ଉଛା ଟିକେ ମାଛ ମୋତେ ମିଳୁନାହିଁ, ତ ସେଥିପାଇଁ କିଣିକି ଖାଇତେ ପଡ଼ୁଛି। ଆକ୍ଚୁଆଲି ଏତିକି ମାଛ ମାତ୍ର 100-150 ଟଙ୍କାର ନା କେତେ କିଣା ହେଇଛି? 100 ଟଙ୍କାର?
130 ଟଙ୍କା।
ହଁ।
ସେ 150 ଟଙ୍କା କହୁଥିଲା, ମୁଁ 130 ଟଙ୍କା ଦେଇକି ଆଣିଲି।
ଆଉ କେତେ ଦେଖ ମାଛ ଦେଖିଛ, ଶିଳା ମାଛ, ତା ସହିତ ଅଛି କି ତାମ୍ପୁଡ଼ି ଅଛି ନା?
ନା।
ଖାଲି ଶିଳା। ହଁ, ତାମ୍ପୁଡ଼ି ଅଛି ଗୋଟେ ଗୋଟେ।
ହଁ।
ଦେଖିଛ?
ତାମ୍ପୁଡ଼ି ନୁହେଁ, ଏଇଟା ହଉଛି କିସ କହନି?
ପାଣି ଆଖିଆ।
ପାଣି ଆଖିଆ। ଆଉ କୁଟୁକୁଟିଆ ଅଛି।
ବିଭିନ୍ନ ପ୍ରକାର ମାଛ ଅଛି।
ବିଭିନ୍ନ ରକମ ଅଛି ଆଉ।
କିନ୍ତୁ ଫ୍ରେଶ ମାଛ ଦେଖ।
ଆଉ ଏବେ ଆସିଲା ନା?
ଏବେ ଡଙ୍ଗର ଆଇଲା, ତାଙ୍କ ନେଇ ଆଇଲା ମାଛ କିଣିକି। ଏକଲା ଯଦି ଗୋଟେ କାଟି ଉଠିବ।
ସରିଯିବ ଶିଳା ମାଛ।
ବା ସାଙ୍ଗରେ ବସି ପଟିଆ ମଟିଆ ଗୋଟେ ଦେଇନାହାନ୍ତି।
ନା, ପିଢ଼ା ପିଢ଼ା ଦେଇଛନ୍ତି।
ସେବା କରିକି ଦଉଛନ୍ତି, କାଟିଦେ।
ପିଢ଼ା ଫିଢ଼ା ସବୁ ବଢିଆ ଦଉଛନ୍ତି, ପନିକି ଦେଇ ଦଉଛନ୍ତି, ପିଢ଼ା ଦେଇ ଦଉଛନ୍ତି।
ତମକୁ କିଏ କହୁଛି କରତେ କଣ? ନୂଆ ବସି ଯାଉଛ। କିଏ କହୁଛି ତମକୁ କରତେ? ସେପଟେ ଥାଉ, ତମର ହଉଛି କିସ?
ଓହୋ ହଁ, କହିସାରିକି ଉଛେ କେତେ କଥା କହିବୁ, ବୁଝିଲୁ କି?
ବସେଇ ଦେଇକି।
ଭଳିଆ କିକରେ ବସି।
ହଁ।
ହଁ।
ହଁ, ତା
ରହୁଥିଲା ବସି ନିକ୍ଷେତ୍ର।
କହିଲାନି।
ମୁଁ ଏଠି ତ ସେପଟେ ବାଁସ କାଟୁନି।
ଡାକିଲାନି।
ଭିଡିଓଟା କରୁଛୁ ବୋଲି ମୁଁ କିଛି କହିଲିନି, ନହେଲେ କହିଥାନ୍ତି ସେ କଥାଟା କହିପାରିଲିନି। ଜୀବ ଆଗରେ ରଖିଦେବି, ବୁଝିଲ ନା?
ତୁ କେତେ କଥା
ଏଇଆକୁ ନାହିଁ ନା ଯେ ନା କୁଲାର।
ହଁ, ତୋର କାମ ସରିଯା, ତୋର କାମ ସରିଯାଇଛି ନା? ଶୁଣ ଏଠିକି, ଏଠି ଶୁଣୁ ଶୁଣୁ ଶୁଣୁ, ଏଠି ପଢ ପଢ ଏଠି। ହଁ, ସେ ଉଠା ଦେବ ମାନେ। ଆ ତୁ ଆ, ଏଠି ମାଛ ଖେଳିବା। ଆ ଆ ଆ ଆ ଆ ଆ, ଆସିବନି, ଆସୁରୁ ଚାଲ। ହଁ, ଦେଖିଛ, ଦେଖ ଦେଖ, ମୁଁ ମିଛ କୁହେନି ମୋ ଜୀବନରେ, ହେଲା? ମୁଁ ସତ କୁହେ। ଦେଖ, ଆଇଲା ଆଇଲା। ଲୋ ବାପ, କଣ ଲୁଗା ମାଇଲାଣି ଅଣ୍ଟାର ଶୁଣିଆ। ଦେଖ ଦେଖ, ଖାଲି ସେ କାମଟା ଥାଉ, ସେଟା ପରେ ହବ, ଥାଉ।
ଏଠି ଅନାବନା ପଡିଛି କିସ ପାଇଁ?
ହଁ, ବୋମାନେ ଉଠା ତୁ ଥାଉ, ରଖ।
ଛିଡା ପକେଇବୁ।
ତତେ କହିନାହାନ୍ତି, ତୁ ପଳେଇଆ ଏଠିକି।
ପଳେଇଆ।
ତମ ବସିଥିଲ କାଲି, ଯାଇଥିଲ କାହାଠିକି? ତମ ମନ କହୁଥିଲା ଯାଉଥିଲ, ଯାଇଥିଲ।
ଏ ବାବା, ଡାକି ବସେ, ତାପରେ ଏତେ କଥା କହିବ। ନିଜେ ବସେଇଲା ନେଇକି ପୁଣି ଉଠା କହୁଛି ତମକୁ କିଏ ଗଲା ବସେ।
ବସିଥିଲା।
ହଁ।
ଛାଜାରେ ଭିଡିଓ କଲୁ, ଛାନିଆ ମାନିଆରେ ଆଡୁ ସାଡୁ ରୁଣ୍ଡେ ମୁଣ୍ଡେ ସାଉଣ୍ଡ ଏଠି ପକଉଛି ନା।
ପଳେଇଛି, ନାହିଁ ନାହିଁ, ଆଉଛି ନାହିଁ ଏଠି।
ଦେଖ, ଓ ବାଗେ ଖସିରି ଖସିରି ପଳେଇଲା, ଦେଖ ଦେଖ।
ତ ଚାଲନ୍ତୁ, ବାବା ତମର ଏଠି ମାଛ କେଳି ସାରନ୍ତୁ। ବାପା, କିସ ହଉଛି ଆଇନ ଚାଇନା? କିସ କରୁଛ ଲୋ? ଖାଇନ ଖାଉଛ? ହେଁ ଚାଇନା ହାମ କରୁଛ? ହେଁ, ମାଛି ଆଉଛନ୍ତି, ସେ ତାର କେରେ କରୁଛି।
ମୁହଁରେ ମାଛି ଅଛି।
ଓ ଓ, ଖାଉଛ?
ନବ ମାଛ।
ଖାଉଛ? କିଛି ଖାଉଛ ଲୋ?
ନେ।
ଏ ମାଛ ଖାଇଦିଅ। ଆଉ ଦେଖ, ଆଜି ଆମ ସାଇ ଆମ କ'ଣ କ'ଣ ଖାଉଛି, ମାଛ, ତା ସହିତ ପୁଣି ଭାତ, ସିଝା। ସାଇନ, ତମେ ଖାଉଛ? ମତେ ଦେଇଦିନ, ମତେ ଟିକେ, ମତେ ଦିଅ।
ଦେ ଦେ।
ମତେ ଦିଅ, ମତେ ଦିଅ। ଆଙ୍ଗୁଳି ଦଉଛି। ଓ ଠାକୁର, ନମ କରିଦିଅ, ନମ କରିଦିଅ, ନମ ନମ କର।
ମୁଣ୍ଡ ଗରମ ତା ତରେ ତରେ ଖାଇଦେ। ହାମ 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 ହାମ। ହଁ, ଓହ ଓହ, ଭାରି ମୁଣ୍ଡ ଗରମ ହେଉଛି। ଯେହେତୁ ଶୀତ କମିଲାଣି, ସେ ଟିକେ ଖରାପ ପଡ଼ିଲାଣି, ସେଥିପାଇଁ ମୁଣ୍ଡ ଗରମ ହେଉଛି। ଖାଇନା ଠିକ ନା? ହୁଁ, ହେଇ, ମୁଣ୍ଡ ଗରମ ହେଲା, ମୁଣ୍ଡ ଗରମ ହେଉଛି। ଗୋଟା ଅଇଁଠା ହେଲାଣି। ହେ ଛାଇନ, ଏଠି କିସ ହଉଛି? ଛାଇନ।
ଟେନସନ।
ଛାଇନ, ଭୁଁ ଆଇଲା, ଭୁଁ ଭୁଁ। ବାବା ଭୁଁ ବସେ, ଭୁଁରେ କେରେ ବସନ୍ତି, କେରେ ଭୁଁରେ ବସନ୍ତି, କେରେ କ ଭୁଁ। ମା କାଇଁ, ମା କାଇଁ?
ହାମ କରିଦେ।
ଆଉ କହିଦେ ମାଉସୀ କହିଦିଅ ନେ, ମାଉସୀ କହିଦିଅ।
ପାଟିରେ ପୁରେଇଛି, କହିପାରିବନି।
ହୁଁ, ଚେୟାର ଉପରେ ବସିକି ଖାଉଛି। ଇସ୍, ଇସ୍। ପାକୁର ପାକୁର କରୁଛି। ମତେ ଖାଇଦିଅ ବାବା, ଟାଟା ଟାଟା, ଖାଇଦିଅ, ଟାଟା। ବସି ଖରା ତାର ଖାଉଛି। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ମାନେ ବିଲିଭ୍ କରିନି, ମୋ ମା ଟିକେ ବସୁନାହିଁ। ଆଉ ଦେଖ, ମାନେ ସେପଟରେ କାମ ସାରିକି ଆସିକି ଏବେ ପୁଣି ଛୁଆ ବସି ଯାଇଛି ଘଷି ଶୁଣିକା ଗୋଟେ ବାରେ। ଯେହେତୁ ଘଷିଟା ସବୁ ଶୁଖା ହେଇଥିଲା, ସେ ଅଲରେଡ଼ି ଶୁଖିଛି ସବୁ। ଆଉ ଦେଖ, ତାକୁ ଝାଡ଼ି ସବୁ ରଖୁ ଦେଖିଛ।
କିସ କରିବ ଆଉ?
ଏ ହେଇଛି ଦେ।
ନହବ କୁଟା ଚୁକୁଡ଼ା ନେବୁ ନା କି?
ଲୋ ବାପ, ଏ କୁଟା ସବୁ କାଟି ଦଉଛୁ ତା ଦେହରୁ। ଆଉ ଦେ, ହେଇଛି ଦେ।
ରାନ୍ଧିବାର ଦେଇକି ଦେଖିବି ଯା ବିଛଣା ଧରି ସାରିଲି।
ଦେଖିଛୁ ନା? ମୋ ମା ଟିକେ ବସୁନାହିଁ, ଟିକେ ସମୟ ବସୁନି, ଖାଲି କହୁଛି ହାଉ ହାଉ କରି ଖାଲି ଖାଇବ।
ଆଉ ସେମାନେ ଡାକିବା କଥା। ତାଙ୍କ ବୟସ ଅନୁସାରେ ହାଉ ହାଉ କି ପଥର ମାଟି ଗୁଡ଼ି ଖାଇଯିବା କଥା।
ହଁ, ଦେଇକି।
ସିଏ ଦେଖିଲା ବେଳକୁ ଆମକୁ କହୁଛନ୍ତି।
ପୁରା ଝାଡ଼ି ଝୁଡ଼ିକି ରଖୁଛି ସେଟା ସବୁ।
ଆଉ ଇଏ କୁଟା ଚୁକୁଡ଼ା ରହିଲେ ଉଇ ନାଗିଯିବ।
ହଉ।
ଏଇଟା ଛାଡ଼ିଦେଲେ ଉଇ ଲାଗିବନି ଆଉ।
କି ବୁଦ୍ଧି ଦେଇଛ ନା ମାର। ଆଉ ଦେଖ କେତେ ଦେଖ ଘଷି ଦେଇଛ ଅଲରେଡ଼ି, ନେଇକି ଘରେ ଭିତରେ ରଖି ଜାଣିଦିଏ। ଆଉ ଦେଖ ଏଠି ଦେଖ କେତେ ପୁଣି ଆର ଗୋବର ସେଠି ରଖିଛି, ତାକୁ ପୁଣି କରିବ। ଆଉ ଦେଖ, ଗଡ଼ିଆ ବନ୍ଦର ସବୁ ଶୁଖାଇ ଦେବ ଲାଇନ୍ ଲଗେଇକି, ପିଠା ରଙ୍ଗ ପଡ଼ିଛି ସବୁ। ତ ଏଗୁଡ଼ା ବି ଶୁଖିଗଲାଣି, ଆଉ ଗୋଟେ ଦୁଇଟା ଖରା ଖାଇଲା ପରେ ଇଏ ବି ଶୁଖିଯିବ।
ଗୋଟେ କାଠ ଘଷି ପଡ଼ାଇନେ ଭାତ ହେଇଯିବ। ଅଧିକା କାଠ ଖର୍ଚ୍ଚ ହବ, 5000 ଟଙ୍କା ଦେଇ କାଠ କିଣି ଯଦି ବର୍ଷ ଗୋଟେ ନ ଜାଳିବେ ଲାଭଟା କିସ?
ଠିକ ହେଇଛି ନା?
ଅବଶ୍ୟ ଦି ଚାରି ପଣ ଯଦି ରଖିଦେବେ, ଚତୁର୍ମାସରେ ଜାଳିବେ ନା, ତାଙ୍କର ସେସବୁ ବୁଦ୍ଧି ନାହିଁ।
ବୁଝି ନାହିଁ ଆଉ ମା ସବୁ ନେଇକି ଦଉଛି, ଖାଲି ଜାଳୁଛନ୍ତି, ଖାଲି ଖାଉଛନ୍ତି, ଶୋଉଛନ୍ତି।
ବେକାରୀ ଭାରି କଷ୍ଟ। ଗୋଟେ ଭାତ ରନ୍ଧା ମେସିନ୍ ଯଦି ବାହାରି ପଡ଼ନ୍ତା, ସେ ଆହୁରି ଖୁସି।
ହାତ ମାରନ୍ତିନି। ତୁ ବିକ୍ରି କର ଏଟା, ଗୋଟା 2 ଟଙ୍କା ଲେଖା ବିକ୍ରି ବଢ଼ିଆ ହବ।
ନିଜର ଧନ ଖର୍ଚ୍ଚ ହେଉଛି ଆଉ ବିକ୍ରି କରିବି।
ନିଜର ଧନ।
କୁଲା ପଇସା ଗୁଡ଼ା ଗ୍ୟାସରେ ପଳେଇବି। ସେଇଥିପାଇଁ ଲୋକ ଗୁରେ ଗ୍ୟାସ୍ କରୁଛି।
ମୋ ମା କହୁଛି ଟଙ୍କାଟେ ଖର୍ଚ୍ଚ କରିବନି, କହୁଛି ସବୁ ନିଜେ ନିଜେ ମୁଁ କରିବି। ଆଉ ଦେଖ, ଏ ଗୋବର ଶୁଖିଗଲାଣି, ଆଉ ତାଡ଼ି ଦଉନ। ଓହୋ। ଓହୋ, ଏଇ କି ବୁଦ୍ଧି ତ ପୁରା ପ୍ରବଳ ବୁଦ୍ଧି ମୋ ମାର।